ପାଣି ବସାଯିବ, ଚୁଲି ଲଗେଇବା ପାଇଁ ପଡ଼ିବ। ଓହୋ, କେତେ କଷ୍ଟ ହେଇଗଲା, ପାଣି ଫୁଟା। ଚାଲନ୍ତୁ, ଏବେ ଚୁଲିଟା ଲଗେଇଦେବି, ପାଣିଟା ଗରମ କରିଦେବି, ତାପରେ ଗାଧୋଇ ପଡ଼ିବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ଫ୍ରେଶ୍ ମର୍ଣ୍ଣିଂରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଲାନି 9:30, 9:30ରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଦିନ ସାରା ଭିଡ଼ିଓରେ କ'ଣ ହେବ, ଆପଣମାନେ ରହିବେ, ଟୋଟାଲି କୁଆଡ଼େ ଯିବେନି ଆଉ ଭିଡ଼ିଓଟା ସ୍କିପ୍ ବି କରିବେନି। ନୂଆ ଥିଲେ ତ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ବହୁତ ମାତ୍ରାରେ ମୋ ଭିଡ଼ିଓଟାକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଦିନ ସାରା ଆଜି ଭିଡ଼ିଓରେ କ'ଣ ହେବ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ କୁକିଂ ଷ୍ଟାର୍ଟ ହେଲାଣି, ଟାଇମ୍ ଯେହେତୁ ହେଲାନି, ରୋଷେଇ ହେବ। ତ ଦିନ ସାରା ମସ୍ତି ଯାହା ବି ହେବ, ଦିନ ସାରାର ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ରୋଷେଇ ବି ଟାଇମ୍ ହେଲାନି 11:30, ଭାତ ହେଇଗଲାନି, ବହୁତ ସମୟ ହେଲାନି, ରେଷ୍ଟ ବି ନେଲି, ହଜବେଣ୍ଡ ଖାଇବି, ଏବେ ଟାଇମ୍ ହେଲାନି। ତ ନ୍ୟୁ ରେସିପି ବନେଇବି, ଫୁଲକୋବି ନଡ଼ିଆ ରସ ଆଉ ଡାଲି ଯେହେତୁ। ତ ଲାଷ୍ଟରେ ହାଫ୍ ଚାମଚ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଟିକେ। ତ ଏବେ ତରକାରୀଟା ମୁଁ ତ ଦେଖିପାରୁଛନ୍ତି, ୟାର କଲର୍ଟା ନା ବହୁତ ବଢ଼ିଆ ଆସିଛି। ଖାଇଲା ପରେ କହିବି ୟାର ଟେଷ୍ଟ ବି କେମିତି ଆସିଛି। ତ ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଟେନସନ୍ ଲାଗିଲାନି। କ୍ଷୀର ନା 1.5 କେଜି ଉପରେ ମୁଁ କ୍ଷୀର ରଖିଥିଲି। ଦେଖନ୍ତୁ, 1.5 କେଜି ଉପରେ ମୁଁ କ୍ଷୀର ରଖିଥିଲି। ଝିଅ ଆସିଲେ ହଷ୍ଟେଲରୁ ପାଏସ ବନେଇବି ବୋଲି ସବୁ ରେଡ଼ି କରି ରଖିଥିଲି। ସେ ଯେତେବେଳେ ନଡ଼ିଆ କୁରେଇଲାନି, ସେତେବେଳକୁ ମୋର କ୍ଷୀର ବସିଲା ବେଳକୁ କ୍ଷୀର ସବୁ ଛେନା ହେଇଯାଇଛି। 1.5 କେଜି କ୍ଷୀର ଭାବନ୍ତୁ, ଫ୍ରିଜରେ ସବୁ ସଞ୍ଚୟ କରିକି ରଖିଥିଲି। ଆଉ ଚିକେନ୍ ଯେଦିନ ହୁଏ ତ ସେଦିନ କ୍ଷୀର ଖାଇ ହୁଏନି, ସେଥିପାଇଁ ମୁଁ କ୍ଷୀର ବି ରଖିଥିଲି ବୋଲି ଆସିଲି ସେ ସଣ୍ଡେରେ ମୁଁ ବନେଇବି। ସବୁ ଗଲା। ଦେଖନ୍ତୁ, ଏଠି ହେଇଗଲାନି ଛେନା ଭଜା। ତ ମୁଠେ ଏଠି ମୁଁ ଚିନି ପକାଇଦେଲି, ଚିନି ନଦେଲେ ସ୍ୱାଦ ଲାଗିବନି। ହେଇ ଆସିଲାଣି ପୁରା। ଆଉ ମାଟି ହାଣ୍ଡିରେ ବୋଲି ଦେଖନ୍ତୁ, ତାର କଲର୍ଟା ବି ବଢ଼ିଆ ଆସିଛି, ହଳଦିଆ। ବାବାଲୋ, ଜାଳ ତ କମିତେ ହେବ, କାହିଁକିନା ଲାଷ୍ଟରେ ନା। ମୋ ପୁଅ ୟାକୁ ବେଶୀ ଖାଇବା ପାଇଁ ଭଲ ପାଏ। ଛୁଆ ତ ଏବେ ହଷ୍ଟେଲରେ ରହୁଛି, ଝିଅ ଖାଇବ ଆଉ। କ୍ଷୀରି ବଦଳରେ ଝିଅ ଖାଇଲା ଛେନା ଭଜା। କ'ଣ କରିବା? ଦେଖନ୍ତୁ, ମାଟି ହାଣ୍ଡିଟା ମୋର ପୋଡ଼ିଗଲା ନା, ତାକୁ ପୁଣି ଭଲସେ ବି ବତୁରି ଦେଇକି ତାକୁ। ଇଚ୍ଛା ହେଉଛି ଦେଖି ସାଙ୍ଗମାନେ ନା, ଆସନ୍ତୁ ଖାଇବା।
Good evening.
ବହୁତ ଦିନ ପରେ ବାବୁକୁ ଦେଖୁଛନ୍ତି ଭିଡ଼ିଓରେ। ଆଉ ତା ଅପା ଆସିଛି, ଝିଅ ଆସିଛି ବୋଲି। ଏଇ ସନ୍ଧ୍ୟାବେଳେ କାହିଁକି ଚୁଟି ଛାଡ଼ି ଦେଇଛୁ?
ହ୍ୟାଲୋ।
ଚୁଟି ସବୁ ଛାଡ଼ି ଦେଇଛୁ କ'ଣ ପାଇଁ?
ମୁଁ ମୁଣ୍ଡ ଧୋଇଛି, ସେଥିଲାଗି।
ଏଇ ଏତେ ପର୍ଯ୍ୟନ୍ତ ତୋ ମୁଣ୍ଡ ଶୁଖି ନାହିଁ?
ଅଛି।
କ'ଣ ପାଇଁ? ଆଉ ବାବୁକୁ ବହୁତ ଦିନ ପରେ ଭିଡ଼ିଓ ଦେଖୁଛନ୍ତି ନା ବାବୁ? ବାବୁ ବହୁତ ବ୍ୟସ୍ତ ରହୁଛି, ସଣ୍ଡେ ହେଲେ ଜିମ୍ ଯାଉଛି। ଆଉ ରହିଥା ରହିଥା, ସେ କ'ଣ
ତରଭୁଜ।
ତରଭୁଜ।
ସଣ୍ଡେ ହେଲେ ଜିମ୍ ଯାଉଛି ଆଉ ସବୁଦିନ।
ଜିମ୍ ଯାଇଛି ମୁଁ।
ଆଁ, ଆଁ?
ସଣ୍ଡେରେ ମୁଁ ଜିମ୍ ଯାଏ।
ମାନେ ରବିବାର ଜିମ୍ ଯାଉନି?
ସଣ୍ଡେରେ ଜିମ୍ ଯାଇନି।
ସଣ୍ଡେରେ ଜିମ୍ ଯାଉନି? ଗୋଟେ ଗୋଟେ ଗେଲ କରିଦେଲେ। ସେ ସବୁ ଯେତେବେଳେ ଦେଖା ହୁଏ ସେଠି ଗେଲ କରିଦିଏ।
ଇଏ କେବେ ବି କାହାକୁ ଗେଲ କରେନି।
କି ପ୍ୟାର!
ମୁଁ ଯେତେବେଳେ ମୁଁ ହଁ, ମାର କଥା, ମୁଁ ଯେତେବେଳେ ମାନେ ଆସିନି, ମାନେ ଆଗେ ତ ଆସିକି ଆଗେ ବ୍ୟାଗ୍ କାଢ଼େ ନ କାଢ଼େ ଆଗେ ବାବୁକୁ ଧରେ ହେଲା।
ଛାଡ଼ିକି ଥିଲା ବି ତ ସେମିତି।
ଯେତେବେଳେ ଆସିନି, ବାବୁ ମୋର ଗେଲ ଏଇଠୁ ଷ୍ଟାର୍ଟ କଲା, ଏଇଠୁ ଷ୍ଟାର୍ଟ କଲା ଯେ ପୁରା ମୁହଁ ଫୁହଁ ଆଉ ରଖିଲାନି, ପୁରା ଉଳି ପଡ଼ିଲା ମୋ ଉପରେ। କେମିତି?
ବାବୁର ନୂଆ ସାଇକେଲ ଆସିଛି ନା?
କେମିତି ଗେଲ କଲା?
ଆମ ବାବୁର ଗୋଟେ ନୂଆ ସାଇକେଲ ହେଇଛି, ବୁଢ଼ୀର ନୂଆ ସାଇକେଲ ହେଇଛି।
ହେଇ, ହେଇ,
ଆରେ କଣ?
ପାଗଳାଟା। ତ ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ କ'ଣ କରିବେ?
ଲାଇକ୍ କରିବ, ସେୟାର କରିବ, ଆଉ ନୂଆ ଯଦି ଦେଖିବ ସବସ୍କ୍ରାଇବ୍ କରିବ। ଆଉ ଆମର ଏବେ ବର୍ତ୍ତମାନ ଡାନ୍ସ କରିବା।
ସେମାନେ ଆଜି ସଣ୍ଡେର ଡାନ୍ସ କରି ଡାନ୍ସର ବହୁତ ସାରା ଇଭିନିଂରେ।
ଆଉ କାଲି ମୋ ପରୀକ୍ଷା ଅଛି। ତାପରେ ଆମକୁ ହାତ ଦେବ, ହାତ।
ବଡ଼ ହଁ।
ହାର୍ଟ।